ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଭସାଣ ଉତ୍ସବ। ଏଥିପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିସର୍ଜନ ପାଇଁ କୁଆଖାଇ ଏବଂ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ମଧ୍ୟ ଖୋଳାଯାଇଛି। ନଦୀର ଉଭୟ ପାର୍ଶ୍ୱରେ ଅସ୍ଥାୟୀ ପୋଖରୀ ରହିଥିବା ବେଳେ ନଦୀ ଭିତରକୁ ଯିବା ଉପରେ କଟକଣା ଲଗାଯାଇଛି। ଅସ୍ଥାୟୀ ପୋଖରୀଗୁଡ଼ିକ ନିକଟରେ ପୋଲିସ ମୁତୟନ ରହିବେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ବୋଟ୍ ଧରି ଉପସ୍ଥିତ ରହିବେ। ଭସାଣ ଉତ୍ସବ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ତେବେ ମୁତୟନ ହେବେ 31 ପ୍ଲାଟୁନ୍ ପୋଲିସ ଫୋର୍ସ। 150 ଜଣ ବରିଷ୍ଠ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ନଜର ରଖିବେ। ଏହା ସହିତ ଭୁବନେଶ୍ୱରରେ ମୋଟ 188ଟି ପୂଜା ମେଢ଼ ପ୍ରସ୍ତୁତ କରାଯାଇଛି। ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ତିନୋଟି ଭସାଣ କମିଟି ଦ୍ୱାରା ମେଢ଼ଗୁଡ଼ିକ ଭସାଣ ଶୋଭାଯାତ୍ରା କରିବେ। ଶହୀଦନଗର ଭସାଣ କମିଟିକୁ ଆସୁଥିବା ମେଢ଼ଗୁଡ଼ିକ ବାଣୀବିହାର ଛକରୁ ଶୋଭାଯାତ୍ରାରେ ବାହାରି ରୂପାଲି ଛକ ଦେଇ ରାଜମହଲ ପର୍ଯ୍ୟନ୍ତ ଆସିବେ। ନୟାପଲ୍ଲୀ ଭସାଣ କମିଟି ମେଢ଼ଗୁଡ଼ିକ ସିଆର୍ପି ଛକ ଦେଇ ୟୁନିଟ୍ 8 ଦେଇ 6 ନମ୍ବର ପର୍ଯ୍ୟନ୍ତ ଆସିବେ। ସେହିପରି ଚନ୍ଦ୍ରଶେଖରପୁର ଭସାଣୀ କମିଟି ମେଢ଼ଗୁଡ଼ିକ କଳିଙ୍ଗ ହସ୍ପିଟାଲ ଛକ ଦେଇ ନଦୀ ପଠାକୁ ଆସିବେ। ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଅଧିକ ଫୋକସ୍ ଦେଇଛି କମିଶନରେଟ୍ ପୋଲିସ। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ ଶାରଦୀୟ ଦୁର୍ଗା ପୂଜାର ବିଜୟ ଦଶମୀ ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏହା ସହିତ ବିଭିନ୍ନ ସ୍ଥାନରେ ମାଙ୍କୁ ମେଲାଣି ଦେବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ତେବେ ଭୁବନେଶ୍ୱରରେ ଯଦି ଆମେ ଦେଖିବା, ବିଜୟା ଦଶମୀ ସହିତ ଶେଷ ହୋଇଛି ଶାରଦୀୟ ଦୁର୍ଗା ପୂଜା। ଏହା ସହିତ ଭସାଣି ପ୍ରସ୍ତୁତି କରାଯାଉଛି। ଦୁଷ୍ମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଦୁଷ୍ମନ୍ତ, ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ମାଙ୍କୁ ମେଲାଣି ଦେବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି? ଭସାଣ ପାଇଁକି ଆଉ କିଛି ସମୟର ଅପେକ୍ଷା, ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଆରମ୍ଭ ହେବ ଭସାଣି। ଯେଉଁ ଅସ୍ଥାୟୀ ପୋଖରୀ ଗୁଡ଼ିକ ରହିଛି, ସେ ଅସ୍ଥାୟୀ ପୋଖରୀ ଗୁଡ଼ିକର କିଭଳି ପ୍ରସ୍ତୁତ କରାଯାଇଛି?
ତପନ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, ମାଙ୍କୁ ମେଲାଣି ଦେବା ପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମସ୍ତ ପୂଜା ମଣ୍ଡପ ଯଦି ଆମେ କହିବା, ରାଜଧାନୀ ଭୁବନେଶ୍ୱରରେ 188ଟି ପୂଜା ମଣ୍ଡପ ରହିଛି ଏବଂ ସମସ୍ତେ ବର୍ତ୍ତମାନ ବିସର୍ଜନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ସେଥିପାଇଁ ବିଏମ୍ସି, ତା ସହିତ କମିଶନ ପୋଲିସ ଏବଂ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କୁଆଖାଇ ନଈ ପଠାରେ ଏବଂ କୁଆଖାଇ ନଈ ପଠାରେ ଯଦି ଦୃଶ୍ୟ କଥା କହିବା, ତାହେଲେ ଏଠାରେ ଅସ୍ଥାୟୀ ପୋଖରୀର ନିର୍ମାଣ କରାଯାଇଛି ଏବଂ ଏହି ଅସ୍ଥାୟୀ ପୋଖରୀରେ ଆପଣ ଦେଖିପାରୁଥିବେ, ଆଲୋକ ବାବୁ, ଟିକେ ଯଦି ଦୃଶ୍ୟ ଦେଖେଇବା, ତାହେଲେ ମୂର୍ତ୍ତି ବିସର୍ଜନ ଗତକାଲି ରାତି ପରଠାରୁ ଆରମ୍ଭ ହୋଇଯାଇଛି। ଯେଉଁ କିଛି ରହିଛନ୍ତି ପୂଜା ମଣ୍ଡପ ଗୁଡ଼ିକ, ସେମାନେ ମାଙ୍କର ମୂର୍ତ୍ତି ବିସର୍ଜନ ଆରମ୍ଭ କରିଦେଇଛନ୍ତି ଏଇ ଜାଗାରେ ଏବଂ ସେଥିପାଇଁ ଆପଣ ଦେଖିପାରୁଥିବେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ରାଜ୍ୟ ପ୍ରଦୂଷଣ ବୋର୍ଡ ଯେଉଁ ଗାଇଡଲାଇନ୍ କରିଛନ୍ତି, ସେଇ ଗାଇଡଲାଇନ୍ ଯଦି କଥା କହିବା, ତାହେଲେ ସେଇ ଗାଇଡଲାଇନ୍ ଅନୁସାରେ ହିଁ ଏ ଅସ୍ଥାୟୀ ପୋଖରୀର ନିର୍ମାଣ କରାଯାଇଛି। ଆପଣ ଜାଣିଥିବେ ଯେମିତିକି ଏଇ ଯେଉଁ ଅସ୍ଥାୟୀ ପୋଖରୀ ରହିଛି, ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଯେଉଁ ନିୟମ କରାଯାଇଛି, ପୂଜା ପାର୍ବଣ ଋତୁରେ ମୂର୍ତ୍ତି ବିସର୍ଜନର ଯେମିତି କୌଣସି ନଈ ଜଳକୁ ପ୍ରଦୂଷିତ ନ କରିବ, ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି ଏବଂ ମୂର୍ତ୍ତି ଗୁଡ଼ିକ ମାଟି ଓ ପରିବେଶ ଅନୁକୂଳ ପଦାର୍ଥରେ ନିର୍ମିତ ହେବାର ଆବଶ୍ୟକତା ରହିଛି। ଯେଉଁ ଗାଇଡଲାଇନ୍ ଥାଏ, ସେଇ ଗାଇଡଲାଇନ୍ ଅନୁସାରେ ହିଁ ଏସବୁ କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଯେହେତୁ ବର୍ତ୍ତମାନ ସକାଳ ଆରମ୍ଭ ହୋଇଗଲାଣି ଏବଂ କିଛି କିଛି ଆସି ମୂର୍ତ୍ତି ବିସର୍ଜନ ଗତକାଲି ରାତିଠାରୁ କରିସାରିଲେଣି, ତେଣୁ କୌଣସି ପରିସ୍ଥିତିରେ କିଏ କେମିତି ଆସିବେ, ଗୋଟେ ସିଷ୍ଟମେଟିକ୍ ୱେରେ କିଭଳି ଭାବରେ ବିସର୍ଜନ କରିବେ ସମସ୍ତେ, ସେଥିପାଇଁ କମିଶନ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ମୂର୍ତ୍ତି ବିସର୍ଜନ ହେବ, ତିନୋଟି କମିଟି ଯେଉଁ ଗଠନ କରାଯାଇଛି ଭୁବନେଶ୍ୱରର 188ଟି ପୂଜା ମଣ୍ଡପକୁ ନେଇ, ପ୍ରଥମ କଥା ଯଦି କହିବା, ତାହେଲେ ଶହୀଦନଗର ପୂଜା କମିଟି ଯେଉଁ ରହିଛି, ସେଇ କମିଟି ଅନୁସାରେ ସେମାନେ ଶହୀଦନଗରରୁ ସିଧାସଳଖ ରୂପାଲି ଛକ ଦେଇ ରାଜମହଲ ଏବଂ ରାଜମହଲରୁ ସେମାନେ ଯିଏ ଯାହାର ଡେଷ୍ଟିନେସନ ପଏଣ୍ଟକୁ ଯିବେ। କାରଣ ଆପଣ ଜାଣିଥିବେ, ଦୟାନଦୀ ପଠା ଯଦି କଥା କହିବା, ସେଠାରେ ମଧ୍ୟ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ଏବଂ ଯଦି ଆମେ କହିବା, କୁଆଖାଇ ନଈ ପଠାରେ ମଧ୍ୟ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି, ଯେଉଁଠିକି ବିସର୍ଜନ କରିବେ ଏବଂ ଏହି ବିସର୍ଜନ କରିବା ପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଆପଣ ଜାଣିଥିବେ ଯେ ଏଠି ରାତି ପର୍ଯ୍ୟନ୍ତ ବିସର୍ଜନ ଚାଲେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବିଏମସି ଏବଂ କମିଶନ ପୋଲିସ ପକ୍ଷରୁ ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ରୁଟ୍ରେ ଗାଡ଼ି ଗୁଡ଼ିକ ଆସିବେ ଏବଂ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଗୋଟିଏ ବିସର୍ଜନ ମୂର୍ତ୍ତି ସରିଲା ପରେ ଆଉ ଗୋଟେ ଗାଡ଼ି କିଭଳି ଭାବରେ ବିସର୍ଜନ କରିପାରିବ, ଆଉ ଗୋଟିଏ ଗାଡ଼ି କରିସାରିଲା ପରେ ପରବର୍ତ୍ତୀ ଗାଡ଼ି କିଭଳି ଭାବରେ କରିପାରିବ, ସେଥିପାଇଁ ଏଠି ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ ଏବଂ ତା ସହିତ ବିଏମସିର ଅଧିକାରୀମାନେ ମଧ୍ୟ ମୁତୟନ ରହିବେ। ଏବଂ କୌଣସି ପରିସ୍ଥିତିରେ ଯେମିତି କମିଟି ଯେଉଁ ରହିଛନ୍ତି, ଯେଉଁ ପୂଜା ମଣ୍ଡପ ବିସର୍ଜନ କରିବେ, ତାଙ୍କର କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତା ମାନେ ମଧ୍ୟ ଉପସ୍ଥିତ ରହିବେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଯେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଯାଇଛି। ଭସାଣ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କରାଯାଇଛି। ଏବେ ଅପେକ୍ଷା ରହିଛି ମାଙ୍କୁ ମେଲାଣି ଦେବା ପ୍ରକ୍ରିୟା କେତେବେଳେ ଆରମ୍ଭ ହେଉଛି। ଭସାଣି ଉତ୍ସବ ପାଇଁ ରାଜଧାନୀରେ ଯେଉଁ ସବୁ ପୂଜା ମଣ୍ଡପ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତି ଶେଷ କରିଛନ୍ତି। ବିଜୟା ଦଶମୀ ସହିତ ଶେଷ ହୋଇଛି ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜା। ଏବେ ମେଲାଣିର ବେଳା। ଆଜି କଟକ ସହରରେ ବିଧିବଦ୍ଧ ଭାବରେ ଭସାଣି ଉତ୍ସବ ପାଳନ କରାଯାଉଛି। ଗତକାଲି ରାତିରୁ ଘରୋଇ ଭାବରେ ପୂଜା ପାଉଥିବା ମେଢ଼ଗୁଡ଼ିକର ବିସର୍ଜନ ଜାରି ରହିଛି। ମାଙ୍କର ଭସାଣି ଉତ୍ସବ କଟକ ଦେବୀଗଡ଼ାକୁ ପ୍ରସ୍ତୁତ କରାଯାଇଛି। ବିସର୍ଜନ ପାଇଁ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା ହୋଇଛି। କଟକ ସହରରେ ଚଳିତ ବର୍ଷ 177ଟି ପୂଜା ମଣ୍ଡପରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିବା ବେଳେ ସେଥିମଧ୍ୟରୁ 120ଟି ମେଢ଼ ଦେବୀଗଡ଼ାରେ ହିଁ ବିସର୍ଜିତ ହେବ। ଗତ ରାତିରେ ଦେବୀଗଡ଼ାରେ 11ଟି ମେଢ଼ ବିସର୍ଜନ କରାଯାଇଛି। ଆଉ ଭସାଣି ପାଇଁ କଟକରେ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। କଟକରେ ଭସାଣି ଉତ୍ସବ ଏକ ନିଆରା ଢଙ୍ଗରେ ପ୍ରସ୍ତୁତ କରାଯାଇଥାଏ। ଭସାଣି ଉତ୍ସବ ପାଇଁ କଟକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଯଦି ଆମେ କହିବା, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଙ୍କୁ ମେଲାଣି ଦେବା ପାଇଁ ବର୍ତ୍ତମାନ ଯେଉଁ ସବୁ ଦୁର୍ଗାପୂଜା କମିଟି ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲେଣି। ଧୀରେ ଧୀରେ ମେଢ଼କୁ ବାହାର କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ବାଜା ବାଣ ରୋଷଣୀ ସହିତ ମାଙ୍କୁ ମେଲାଣି ଦିଆଯିବ ଏବଂ ଏହି ମେଲାଣି ଦେବା ସମୟରେ ଭକ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ସରିଲା ପାର୍ବଣ ଋତୁ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପୁଣ୍ୟ ମାସ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ସାନ୍ନିଧ୍ୟ ଲାଭ କରି ହବିଷ୍ୟାଳୀ ଓ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ନିକଟରେ ଲାଗି ହେଲା ବାଳଭୋଗ ନୀତି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Berger dam.
ଫଳରେ ଫିଲ୍ମ ରିଲିଜ୍ ହୋଇପାରିନଥିଲା। ଅଭିନେତା ମନୋଜ ମିଶ୍ରଙ୍କ ସମର୍ଥକମାନେ ଆଞ୍ଚଳିକବାଦ କଥା ଉଠାଇ ଏହାକୁ ବିରୋଧ କରିଥିଲେ ବୋଲି ଅଭିନେତା ଅରିନ୍ଦମ ଦାସ ଓ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ଅଭିଯୋଗ କରିଛନ୍ତି। ବିରୋଧ ଯୋଗୁଁ ପ୍ରଥମ ଶୋରେ ଗୋଟିଏ ବି ଟିକେଟ୍ ବିକ୍ରି ହୋଇପାରିନଥିଲା। ଏହି ଘଟଣା ପରେ କିଛି ପ୍ରଯୋଜକ ସାମ୍ବାଦିକ ସମ୍ମିଳନୀ କରି ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିବାକୁ ଘୋଷଣା କରିଛନ୍ତି। ତେବେ ଏନେଇ ଅଭିନେତା ମନୋଜ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହାର୍ଟ ଆଟାକ୍। ପୁତିନଙ୍କୁ ହୃଦଘାତ ହୋଇଥିବା ନେଇ ଅଭିଯୋଗ ଆସିଛି। ଏନେଇ ଏକ ରୁଷୀୟ ଟେଲିଗ୍ରାମ ଚ୍ୟାନେଲରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ରୁଷିଆ ପକ୍ଷରୁ ଆନୁଷ୍ଠାନିକ ଭାବେ କିଛି ବି କୁହାଯାଇ ନାହିଁ। ରିପୋର୍ଟରେ କୁହାଯାଇଛି, ହାର୍ଟ ଆଟାକ୍ ଯୋଗୁଁ ପୁତିନ ସଂଜ୍ଞାହୀନ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲ ସହାୟତା ଯୋଗାଇ ଦିଆଯାଇ ଚେତା ଫେରାଇ ଅଣାଯାଇଥିଲା। ପୁତିନଙ୍କୁ ସ୍ୱତନ୍ତ୍ର ଭାବେ ଇଣ୍ଟେନ୍ସିଭ୍ କେୟାର ଯୋଗାଇ ଦିଆଯାଇଛି। ପୂର୍ବରୁ ମଧ୍ୟ ପୁତିନଙ୍କ ଅସୁସ୍ଥତା ନେଇ ବିଭିନ୍ନ ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି। ଅନ୍ୟପଟେ ଏହାକୁ କ୍ରେମଲିନ୍ ପକ୍ଷରୁ ବାରମ୍ବାର ଖଣ୍ଡନ କରାଯାଇଛି। ଭୟଙ୍କର ବଦଲା, ରାତି ସାରା ବୋମା ବର୍ଷା, ରକ୍ତମୁଖା ଇସ୍ରାଏଲ ସେନା। ସୋମବାର 400 ଏୟାର ଷ୍ଟ୍ରାଇକ୍। ଆତଙ୍କୀ ସଂଗଠନ ହମାସର ଠିକଣାକୁ ଟାର୍ଗେଟ କରି ବୋମା ମାଡ଼। ଇସ୍ରାଏଲ ବୋମା ମାଡ଼ରେ 24 ଘଣ୍ଟାରେ 700ରୁ ଅଧିକ ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛି ପାଲେଷ୍ଟାଇନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେବଳ ଦକ୍ଷିଣ ଗାଜାରେ ଥିବା ଏକ ଶରଣାର୍ଥୀ ଶିବିର ଉପରେ ବୋମାମାଡ଼ ହେବାରୁ 140 ଜଣଙ୍କର ମୃତ୍ୟୁ ହୋଇଛି। ଅକ୍ଟୋବର 7 ଯୁଦ୍ଧ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଗାଜାରେ ପ୍ରାୟ 5700ରୁ ଅଧିକ ପାଲେଷ୍ଟାଇନଙ୍କର ମୃତ୍ୟୁ ହେଲାଣି। 16,000ରୁ ଅଧିକ ଲୋକ କ୍ଷତାକ୍ତ ହୋଇଛନ୍ତି। ସେହିଭଳି ୱେଷ୍ଟ ବ୍ୟାଙ୍କରେ 96 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1800ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମାଟିରେ ମିଶିଯାଇଛି ବଡ଼ ବଡ଼ ଅଟ୍ଟାଳିକା।
ଧ୍ୱଂସସ୍ତୂପରେ ପରିଣତ ହୋଇଛି ଗାଜା ଷ୍ଟ୍ରିପ୍। ସେପଟେ ହମାସ ଆକ୍ରମଣରେ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା 1400 ପାର କରିଛି। ତେଲାଭିଭରେ ପହଞ୍ଚିବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଛନ୍ତି ମାକ୍ରନ୍। ଯୁଦ୍ଧର ବର୍ତ୍ତମାନ ସ୍ଥିତି ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ନିଜ ନାଗରିକଙ୍କ ସୁରକ୍ଷା କରିବାର ସମ୍ପୂର୍ଣ୍ଣ ଅଧିକାର ଇସ୍ରାଏଲର ରହିଛି ବୋଲି କହିଛନ୍ତି ମାକ୍ରନ୍। ଆଲୋଚନା ବେଳେ ଗାଜାରେ ଜନବହୁଳ ଅଞ୍ଚଳର ସୁରକ୍ଷା କଥା ଉଠାଇଛନ୍ତି ମାକ୍ରନ୍। ଅକ୍ଟୋବର 7ରେ ହମାସ ଆକ୍ରମଣରେ ଇସ୍ରାଏଲର 30 ଜଣ ଫ୍ରାନ୍ସ ନାଗରିକଙ୍କର ମୃତ୍ୟୁ ହୋଇଛି। ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନଙ୍କୁ ମିଳିଛି ନୂଆ ଦାୟିତ୍ୱ। ନବୀନ ଓଡ଼ିଶା ଓ 5Tର ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି ପାଣ୍ଡିଆନ। ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି। ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ଏନେଇ ସରକାରଙ୍କ ପକ୍ଷରୁ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସୋମବାର 5T ସଚିବ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ସ୍ୱେଚ୍ଛାକୃତ ଅବସର ଆବେଦନ ମଞ୍ଜୁର କରିଥିଲେ କେନ୍ଦ୍ର ସରକାର। ଅକ୍ଟୋବର 20ରେ ଆବେଦନ କରିଥିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ। ମୟୂରଭଞ୍ଜ ଓ ଗଞ୍ଜାମର ଜିଲ୍ଲାପାଳ ଥିଲେ ପାଣ୍ଡିଆନ। 2011ରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ସେ ଦାୟିତ୍ୱ ନେଇଥିଲେ। 2019 ଜୁଲାଇ 29ରେ 5T ସଚିବ ଭାବରେ ଦାୟିତ୍ୱ ମଧ୍ୟ ନେଇଥିଲେ। ରାଜଧାନୀରେ ରାବଣ ପୋଡ଼ି। 6ଟି ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଛାଡ଼ପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ଛତାବର ଓ ତମାଣ୍ଡରେ ରାବଣ ପୋଡ଼ି ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଜନଗହଳିପୂର୍ଣ୍ଣ ତଥା ଲୋକେ ବସବାସ କରୁଥିବା ଅଞ୍ଚଳକୁ ଏଥର ଅନୁମତି ମିଳିନଥିଲା। ସୁରକ୍ଷା ସମ୍ପର୍କିତ ସମସ୍ତ ନିୟମାବଳୀ ପାଳନ କରୁଥିବା ପୂଜା ମଣ୍ଡପକୁ ରାବଣ ପୋଡ଼ି ପାଇଁ ଅନୁମତି ଦିଆଯାଇଥିଲା। ରାବଣ ପୋଡ଼ି ସ୍ଥାନରେ ଗୋଟିଏ ଅଗ୍ନିଶମ ଟିମ୍ ସହ 7 ଜଣ କର୍ମଚାରୀ ଉପସ୍ଥିତ ଥିଲେ। ଦୁଇ ପ୍ରଯୋଜକ ଓ ଅଭିନେତା ଗୋଷ୍ଠୀ ମୁହାଁମୁହିଁ। ଦଶହରା ଉପଲକ୍ଷେ ସମ୍ବଲପୁରର ବିଭିନ୍ନ ସିନେମା ହଲ୍ରେ ଓଡ଼ିଆ ଫିଲ୍ମ ରାମର ରିଲିଜ୍ ହେବାର ଥିଲା। କିଛି ଲୋକ ଏହାକୁ ବିରୋଧ କରିଥିଲେ। ଫଳରେ ଫିଲ୍ମ ରିଲିଜ୍ ହୋଇପାରିନଥିଲା। ଅଭିନେତା ମନୋଜ ମିଶ୍ରଙ୍କ ସମର୍ଥକମାନେ ଆଞ୍ଚଳିକବାଦ କଥା ଉଠାଇ ଏହାକୁ ବିରୋଧ କରିଥିଲେ ବୋଲି ଅଭିନେତା ଅରିନ୍ଦମ ଦାସ ଓ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ଅଭିଯୋଗ କରିଛନ୍ତି। ବିରୋଧ ଯୋଗୁଁ ପ୍ରଥମ ଶୋରେ ଗୋଟିଏ ବି ଟିକେଟ୍ ବିକ୍ରି ହୋଇପାରିନଥିଲା।
ପାର୍ବଣ ଋତୁ ଶେଷ ହୋଇଛି। ଏହା ସହିତ ପାର୍ବଣ ଋତୁରେ ମାଙ୍କୁ ମେଲାଣି ମଧ୍ୟ ଦିଆଯାଉଛି। ପାର୍ବଣ ଋତୁର ଏ ଶେଷ ପର୍ଯ୍ୟାୟରେ ମାଙ୍କୁ ମେଲାଣି ଦେବା ପାଇଁ କଟକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କିଭଳି ପ୍ରସ୍ତୁତି ରହିଥିଲା ତାହା ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଚାଲନ୍ତୁ ଯିବା କଟକ। କଟକରେ ମେଲାଣି ଉତ୍ସବ ପାଇଁ ମାଙ୍କୁ ବିଦାୟ ଦେବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ରୁଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅସ୍ଥାୟୀ ପୋଖରୀ ମଧ୍ୟ ପ୍ରସ୍ତୁତ ରହିଛି। ନଭେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ଆପଣ କଟକର କେଉଁ ଦୁର୍ଗାପୂଜା କମିଟିରେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଶେଷ ପ୍ରସ୍ତୁତି କରାଯାଇଛି ମାଙ୍କୁ ମେଲାଣି ଦେବା ପାଇଁ?
ଦେଖନ୍ତୁ, ଏବେ ଆମେ ମଙ୍ଗଳାବାଗ ପୂଜା ମଣ୍ଡପରେ ଅଛୁ ଏବଂ ମଙ୍ଗଳାବାଗ ପୂଜା ମଣ୍ଡପରେ ପୂଜା ପାଉଥିବା ମାଙ୍କ ମୃଣ୍ମୟୀ ପ୍ରତିମା ମଣ୍ଡପ ବାହାରକୁ ଆସିବାକୁ ଯାଉଛି ଏବଂ ଯଦି କାହିଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା ଏବଂ ଏଠାକାର ଯୁବକ ସଂଘ। ମାଙ୍କର ଯେଉଁ ମୃଣ୍ମୟୀ ପ୍ରତିମା ଚାନ୍ଦି ମେଢ଼ ସହ ଥିଲା, ଚାନ୍ଦି ମେଢ଼କୁ ବର୍ତ୍ତମାନ ଭିତରେ ରଖାଯାଇଛି। ମୃଣ୍ମୟୀ ପ୍ରତିମା କେବଳ ବାହାରକୁ ଆସିଛି। ଏବଂ ବଡ଼ କଥା ରହୁଛି, ଆପଣ ଦେଖୁଛନ୍ତି ଯେଉଁଭଳି ଅବସ୍ଥାରେ ମାଙ୍କୁ ମଣ୍ଡପରେ ପୂଜା କରାଯାଏ, ସେଇଭଳି ଅବସ୍ଥାରେ ସେଇ ବେଶପାଟିରେ ମା ଭସାଣ ଉତ୍ସବରେ ସାମିଲ ହୁଅନ୍ତି। ସେମିତି କେଜି କେଜି ସୁନା ମାଙ୍କର ମସ୍ତକରେ ଏବଂ ଗଳାରେ ଶୋଭା ପାଇଥାଏ। ମଙ୍ଗଳାବାଗ ପୂଜା ମଣ୍ଡପ ହେଉଛି କଟକ ସହର ଅନ୍ୟତମ ଦାମୀ ପୂଜା ମଣ୍ଡପ। ଏଠି 7.5 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ବ୍ୟବହାର କରାଯାଇଛି, କ୍ଷମା କରି 8.5 କେଜି ର ଉର୍ଦ୍ଧ୍ୱ ସୁନା ଅଳଙ୍କାର ବ୍ୟବହାର କରାଯାଇଛି। ମଣ୍ଡପ କର୍ମକର୍ତ୍ତା ଅଛନ୍ତି ନୃସିଂହ, ଆଲୋଚନା କରିବେ। ନୃସିଂହ, କେମିତି ଏଥରକ ପୂଜା ଗଲା ଏବଂ ଭସାଣି ପାଇଁକି କେମିତି ପ୍ରସ୍ତୁତ ହେଉଛି ଆପଣଙ୍କ ପୂଜା ମଣ୍ଡପ?
ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଭସାଣିର ଅଭିନନ୍ଦନ। ଏଇ ହେଉଛି କଟକ ସହର ଭାଇଚାରା। ଆଜି କିଭଳି ଭାବରେ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ମେଢ଼କୁ ଆମେ ପାଣିରେ ମାଆଙ୍କୁ ବିସର୍ଜନ କରିବୁ, ସେଇଟା ଭାବିଛୁ। କାହିଁକିନା ନିଶ୍ଚିତ ଭାବରେ ଆମେ ମାଆଙ୍କ ମୁହଁ ଦେଖି ଯେଉଁ ଦୁଇ ଟୋପା ଲୁହ ଭାବିଥିଲୁ ସେତେବେଳେ, ଆଜି ସେ ସମୟ ଆସିଯାଇଛି। ମା ଯାଉଛନ୍ତି ସତ, କିନ୍ତୁ ମନରେ ଛାଡ଼ି ଦେଇ ଯାଉଛନ୍ତି ତାଙ୍କର ସେଇ ମୁହଁ। ଆଉ ଯାହାକି ଆମେ 5 ମାସ 6 ମାସ ଆଗରେ ଭାବୁଥିଲୁ, ପ୍ଲାନିଂ କରୁଥିଲୁ ମାଆଙ୍କୁ କିଭଳି ଭାବରେ ପୂଜା କରିବୁ, ତାକୁ ପୁଣି ଲାଷ୍ଟକୁ ବିସର୍ଜନ କରିବୁ, ଏଇ ସମୟ ଆସିଯାଇଛି। ଆମେ କଟକ ସହରବାସୀ ଏକାଠି ହେଇକି, ପର୍ଟିକୁଲାର ମଙ୍ଗଳାବାସୀ, ଆହୁରି ଏଇ ଯେଉଁ ସମ୍ବର୍ଦ୍ଧନା ସଭା ଏଠି ବି ଆମର ଆରମ୍ଭ ହେବ। ପ୍ରତ୍ୟେକ ମା ଆଉ ମହାଦେବ ଠାକୁର ଏପଟେ ଯିବେ, ସେ ସମୟରେ ଦେଖିବାର କଥା କେଉଁଭଳି ଭାବରେ ଭାଇଚାରା ଏଠି ସୃଷ୍ଟି ହେଉଛି।
ବଡ଼ କଥା ହେଉଛି, ଆପଣଙ୍କ ପୂଜା ମଣ୍ଡପ ଚଳିତ ବର୍ଷ ରିନୋଭେସନ ହେଇଛି, ନୂଆ କରି ନିର୍ମାଣ କରାଯାଇଛି ଏବଂ ନୂଆ କରି ନିର୍ମାଣ କରାଯାଉଥିବା ପୂଜା ମଣ୍ଡପରେ କେମିତି ରହିଲା ପୂଜା ଆପଣଙ୍କର?
ନିଶ୍ଚିତ ଭାବରେ ବହୁତ ପ୍ରଶଂସା ମିଳୁଛି, କାହିଁକି ନା ଏଇ ଯେଉଁ ଆମର ପୁରୁଣା ମୁରବୀମାନଙ୍କର ଯେଉଁ ଅବଦାନ, ଯେଉଁ ମଣ୍ଡପର, ତାକୁ ଆମେ ରିନୋଭେସନ୍ କରିଛୁ। ଯେଉଁ ରିନୋଭେସନ୍ କରିବା, ତାକୁ ଟିକେ ଗୋଟେ ଆଣ୍ଟିକ୍ ଲୁକ୍ ଦେଇଛୁ ଫ୍ରଣ୍ଟରୁ, ଯେଉଁଟାକି ଗୋଟେ ଛୋଟ ରାଜପ୍ରସାଦର ଗୋଟେ ଛୋଟ ଅଂଶ କରିଛୁ। ସେଥିପାଇଁ ଲୋକମାନେ ବହୁତ ଆପ୍ରିସିଏଟ୍ ହେଉଛନ୍ତି, ଖୁସି ହେଉଛନ୍ତି ଦେଖିକି। ଯାହା ହଉ, ସବୁ ମଣ୍ଡପରେ ତ ତୋରଣ ଏସବୁ ହୁଏ, ଆମର ଏଭଳି ହେଇକି ବହୁତ ଖୁସି ଅଛନ୍ତି।
ଆସନ୍ତା ବର୍ଷ କ'ଣ ପ୍ଲାନ୍ ଅଛି?
ନିଶ୍ଚିତ ଭାବରେ ଆସନ୍ତା ବର୍ଷ ଆମେ ଯେଉଁ ସ୍ୱପ୍ନ ଦେଖିଛୁ, ନିଶ୍ଚିତ ଭାବରେ ମାଆଙ୍କ ସୁନା କାମ ଏ ବର୍ଷ ହେଇନାହିଁ, ଆସନ୍ତା ବର୍ଷ ନିଶ୍ଚିତ ଭାବରେ ହେବ। ଆମେ ସମସ୍ତଙ୍କର ଆଶା ଭରସା ସୁନା କାମ ଆରମ୍ଭ ହେବ ବୋଲି।
ଧନ୍ୟବାଦ। ମାଙ୍କର ସୁନା ଅଳଙ୍କାର କିଛି ଆଡ୍ ହେବାକୁ ଯାଉଛି ଜଣାପଡୁଛି। ତେବେ ବଡ଼ କଥା ହେଉଛି, ପୂଜା ମଣ୍ଡପର ରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ପୂଜା ମଣ୍ଡପରୁ ଧୀରେ ଧୀରେ ମାଙ୍କ ମୃଣ୍ମୟୀ ପ୍ରତିମା ବା ହର ପାର୍ବତୀଙ୍କ ମୃଣ୍ମୟୀ ପ୍ରତିମା ବାହାରକୁ ବାହାରୁଛି ଏବଂ ଯେଉଁ ଯୁବକମାନେ ଅଛନ୍ତି ଯୁବକ ସଂଘର, ସେମାନେ ମୃଣ୍ମୟୀ ପ୍ରତିମାକୁ ମଣ୍ଡପରୁ ବାହାର କରିକି ଆସି କେମିତି ତାହା ଟ୍ରାକ୍ଟର କିମ୍ବା ଚେଚିସ୍ କିମ୍ବା ଟ୍ରକରେ ଲୋଡ୍ ହେବ ସେ ବ୍ୟବସ୍ଥା କରୁଛନ୍ତି ଏବଂ ସମସ୍ତେ ବ୍ୟସ୍ତ। ଏବଂ ଚଳଚଞ୍ଚଳ ଯାହା ଥିଲା ପୂଜା ମଣ୍ଡପ ଗୁଡ଼ିକ, ସେଠି ଏବେ ସେ ଚଳଚଞ୍ଚଳତା ଆଉ ଟିକେ ବୃଦ୍ଧି ପାଇଛି। ଏବଂ ମଙ୍ଗଳାବାଗ ଛକରେ ଯଦି କଥା କହିବା, ଏଇଟା ମଙ୍ଗଳାବାଗ ଛକରେ ପୂଜା ମଣ୍ଡପଟି ରହିଛି। ବାମ ପଟେ ଆପଣ ଯଦି କହିବା ଯେଉଁ ରୁଟ୍ଟି ରହିଛି, ସିଧାସଳଖ କଲେଜ ଛକ ବା ନୂଆ ବଜାର ପଟେ ରୁଟ୍ଟି ଅଛି ଏବଂ ଏଇ ରୁଟ୍ ଦେଇକି ହିଁ ସିଂହଭାଗ ଯେଉଁ ରହିଛି ପୂଜା ମଣ୍ଡପ, ସେମାନେ ଏଇ ରୁଟ୍ ଦେଇ ଆସିବେ ବା ପୂର୍ବାଞ୍ଚଳରେ ପୂଜା ପାଉଥିବା ପୂଜା ମଣ୍ଡପ ଗୁଡ଼ିକର ମେଢ଼ ଏଇ ବାଟ ଦେଇ ଆସିବ। ଏଇଠାରେ ମଙ୍ଗଳାବାଗ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ ପ୍ରତିଟି ପୂଜା ମଣ୍ଡପକୁ ଏବଂ ତାପରେ ଏଇଠୁ ହାଉଡ଼ା ମୋଟର ଛକ ଦେଇ ବକ୍ସି ବଜାର ଏବଂ ଚୌଧୁରୀ ବଜାର ଦେଇ ଦେବୀଗଡ଼ାରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରାଯିବ। ମୋଟାମୋଟି ଏବେ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ କଟକ ସହରର
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଶାରଦୀୟ ଦୁର୍ଗାପୂଜା ଅବସରର ଶେଷ ପର୍ଯ୍ୟାୟ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମାଙ୍କୁ ମେଲାଣି ଦେବାର ସମସ୍ତ ପ୍ରସ୍ତୁତି କଟକରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନଭେଶ ସହିତ ପ୍ରତିନିଧି କଟକରୁ ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ କଟକରେ ପ୍ରସ୍ତୁତି କରାଯାଉଛି ମାଙ୍କୁ ମେଲାଣି ଦେବା ପାଇଁ।